ଏଇଠୁ ଯେମିତି କହୁଥିଲି ନା, ଏଇଠୁ ହେଲା, ଏଇଠୁ ଷ୍ଟାର୍ଟ। ଏଇଠୁ ଦେଖନ୍ତୁ, ପୁରା କଭର ହେଇଯାଇଛି। ଆଉ ବଢ଼ିଆ ସେ ଯାଆନ୍ତୁ ଆଜ୍ଞା। ଦେଖ, ବହୁତ ହି ବଢ଼ିଆ ଭାବରେ କଭର ହେଇଯାଇଛି। ତା ଉପରେ ଆପଣମାନେ ଗାଡ଼ି ରଖିପାରିବେ। ଓ ଦିଦି, ଟିକେ ଏପଟେ ତ ଦେଖ।
ଷ୍ଟାର୍ଟ ହଉନା।
ଇଣ୍ଡିକେଟର ତ ବନ୍ଦ କର ଆଜ୍ଞା। ଇଏ କ'ଣ କହିବ ନା କ'ଣ? ଆରେ, କ'ଣ ଚାଲିଛି ୟାଙ୍କର? ଭାଇନା, ଆପଣ ଟିକେ ସାଇଡ଼୍ ଦିଅନ୍ତୁ। ତ ଫାଇନାଲି ଆମେ ଜଗତସିଂହପୁର ହାଟ ଉପରେ ଛିଡ଼ା ହେଇଛୁ, ଯେମିତି କହିପାରିବା ପୁରା ସେଣ୍ଟର ଅଫ୍ the ଜାଗା, ଯେଉଁଟାକି ସେଣ୍ଟର ଛକ, ସେଣ୍ଟର ପଏଣ୍ଟ, ଯେଉଁଠି ଟୋଟାଲ ସବୁଆଡ଼କୁ ରାସ୍ତା ଅଛି। ଜୟପୁରକୁ ରାସ୍ତା ଅଛି, ଆମ ଗାଁ ଆଡ଼କୁ ରାସ୍ତା ଅଛି, ମାଛଗାଁକୁ ରାସ୍ତା ଅଛି, ନାଉଗାଁକୁ ରାସ୍ତା ଅଛି। ଏଇଟା ହେଉଛି ଜଗତସିଂହପୁର bus stand, main bus stand ଆପଣମାନେ ଦେଖିପାରୁଥିବେ। ଆଣ୍ଡ ତମେ ଯଦି କିଏ ଆସିବାକୁ ଚାହୁଁଛ, ଡେଫିନେଟଲି ବସ୍ରେ ବି ଆସିପାରିବ। ଆଣ୍ଡ ଏଇଠି ଗୋଟେ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଯେଉଁଟାକି ପୁରା ବାହାରିବ କଲେକ୍ଟର ଅଫିସ୍ ଦେଇକିନା ଟୋଟାଲ ବାହାରିବ ନିଆଳି ଅଡ଼ଶପୁରକୁ। ସେଇପଟ ରୁଟ୍ରେ ବି ଆସିଲେ ହେବ, ବଟ୍ ସେଇପଟ ରୁଟ୍ରେ ବହୁତ ହି ଗାଁ ପଡ଼େ। ଏତେ ଗାଁ ପଡ଼େ, ମାନେ ଟୋଟାଲ ଆଉ ଭାବିବାଟା ବହୁତ। ହଁ, I love Jagatsinghpur already camera record ଅଛି ଆଣ୍ଡ ମୁଁ ଭିଡ଼ିଓରେ ବି ଦେଖେଇଛି। ଆରେ, ସେ ଗୋଟେ ତାର ଉପରେ କ'ଣ ଏଇଟା ଲାଗିଛି? ପ୍ଲେନ୍ ଲାଗିଛି। ଜଗତସିଂହପୁର ମ୍ୟୁନିସିପାଲିଟି, ୱାଓ। ଆଗରେ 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 ରହିବା, ଟାଉନ୍ ଉପରେ କାହିଁ ରହିବା ବେକାର। ଏଠି ରହିବା ମାନେ ଆଟ୍ରାକ୍ସନ୍ ଗ୍ରାବ୍ କରିବା ଆମେ। ଆଗରେ ଟିକେ ହମ୍ପସଟା ଡେଇଁ ସାରିଲା ପରେ ଗୋଟେ ଭଲ ଫାଙ୍କା ଜାଗା ଦେଖିନା ରହିବା, ମୁତାମୁତି କରିବା, 15 ମିନିଟ୍ ବ୍ରେକ୍ ନେବା ହେଲା। ଆମର district police station, DPS। Nonstop ମାନେ ମୁଁ 80 କିଲୋମିଟର ଅଲରେଡ଼ି ଚଲେଇ ସାରିଲିଣି। 80 ନାହିଁ, maybe 60-70 kilometer without any stop। ବାସ୍, ୟା ପରେ ପରେ ମୁଁ କ୍ରସ୍ କଲା ପରେ ସେଠି, ହଁ, ଓ ଡିଜେ ନା। ସୋ ଜଗତସିଂହପୁରରେ ବି ବହୁତ ବଢ଼ିଆ ବଢ଼ିଆ ଡିଜେ ଅଛି, ଜାଣିଛ ତ? ମାନେ ବହୁତ ବଢ଼ିଆ। ଆମର ଏଠି ଜଗତସିଂହପୁର କିଙ୍ଗ କିଏ? ଜଗତସିଂହପୁର କିଙ୍ଗ କିଏ ଡିଜେରେ? ମାନେ ଫିର୍ ବି ତିନି ଚାରିଟା ପାଞ୍ଚଟା କିଏ ମାନେ? ହଁ, ଆଚ୍ଛା, ତାପରେ? ଆଚ୍ଛା, ତାପରେ? ଜଗତସିଂହପୁର ଯେତିକି ଡିଜେ ଅଛି, ଘରେ ସମସ୍ତଙ୍କର ଗୋଟେ ଗୋଟେ ହେଇଯିବ। ମାଇ ଗଡ୍। ଭଲ ଜାଗା ଦେଖିକିନା ଗୋଟେ ବ୍ରେକ୍ ନେବା, ୱାଟର ବ୍ରେକ୍ ନେବା, ରିଲାକ୍ସମେଣ୍ଟ ବ୍ରେକ୍ ନେବା। ଲିକୁ ପଛରେ ମୋର ଲ୍ୟାପି ବ୍ୟାଗ୍ ଧରିଛି ନା, ସେଥିପାଇଁ ସେଥିରେ କ'ଣ ହେଉଛି କହିଲ, ତାକୁ ଟିକେ ମାନେ ସୋଲ୍ଡର ପେନ୍ ଫିଲ୍ ହେଉଛି, ଡ୍ୟୁ ଟୁ ସେ ଟିକେ ପତଲା ଅଛି, ସେଥିପାଇଁ। ଆଉ ମୁଁ ତ ହେଲମେଟ୍ କ୍ୟାରି କରି କରି, ମାନେ ଯେହେତୁ ହେଲମେଟ୍ ୱେଟ୍ ଅଛି ଆଣ୍ଡ ଆମର ଗୋପ୍ରୋର ବି ୱେଟ୍ ଅଛି, ତ ତାକୁ ୱେଟ୍ କରି କରିକି ମାନେ ଟିକେ ମାଇଣ୍ଡ ଷ୍ଟ୍ରେସ୍ ହେଉଛି। ଏନିୱେଜ୍, କେଉଁଠି ଗୋଟେ ଦେଖେ, ମୁଁ ପାର୍କ କରିକି ରଖିବି ସେଇଠି। ଓହୋ, ଟେଡି ଟେଡି। ଆରେ ଆରେ, କ'ଣ ହେଇଛି? କ'ଣ ହେଇଗଲା? କ'ଣ ହେଇଛି ଏ? କ'ଣ ହେଇଗଲା? ଓହୋ, ଏଇଟା ମାନେ ଇଏ ହେଉଛି ନା, ଆମର ମାଟି ଆଉ ମାଟି ଉପରେ ପାଣି ପଡ଼ିକିନା ଦବା ହେଉଛି, ସଲିଡ଼ ହବ ଟିକେ। ଆଉ ମାନେ ମୁଁ ନା ବହୁତ ମିନିମମ୍ 2 ବର୍ଷ ପରେ ଯେହେତୁ ସାଇଲେନ୍ସରଟା ଲଗେଇଛି, ମାନେ ପୋଲିସ ଦେଖିଲା ବେଳକୁ ଟିକେ ଛାତି ଭିତରେ ଛନକା ପଶିଯାଉଛି। କାହିଁକିନା ମାନେ କ'ଣ ଏବେ ବି ସେଇ ଜିନିଷ ନା କି ସାଇଲେନ୍ସର ଲଗେଇଲେ ପୋଲିସ ରେଡ୍ କରୁଛି, ପୋଲିସ କଟ୍ କରୁଛି, ପୋଲିସ ଧରୁଛି, ସେଥିପାଇଁ ନା ଟିକେ ମନରେ ଟିକେ ଭୟ ଅଛି। ତ ତଥାପି ମୁଁ ବହୁତ ଧୀରେ ଧୀରେ ଯାଉଛି, ବଟ୍ କ'ଣ କରିବା, ଟିକେ RPM ବଢ଼ିଲେ ତ ଯାହାହେଲେ ଟିକେ ସାଉଣ୍ଡ ତ ହେବ, ଟିକେ ନାହିଁ ମାନେ ସାଉଣ୍ଡ ତ ହେବ। ଏ ରାସ୍ତା ଯେଉଁ ଯାହାର ଯାଉଛି, ସେଥିରେ ଯାହା ଜାଗା ଘର ଯାଉଥିବ, ସିଏ ପୁରା ମାଲାମାଲ ନା? ମାଲାମାଲ ନୁହେଁ, ମାନେ ମିନିମମ୍ ପଇସା ତ ମିଳୁଥିବ ନା। ସେପଟ ଫେସ୍ଟା କାମ ହେଇଗଲା, ଏପଟ ଫେସ୍ଟା କାମଟା ଷ୍ଟାର୍ଟ ହେଲା। ଆଉ ଟିକେ ଯଦି ସ୍ପିଡ ରହିବୁ ନା, ପୁରା ଚକା ସ୍ଲିପ୍ କରିବ ହିଁ କରିବ, ବୁଝିଲୁ?
ମେନ୍ କାମଟା ହେଇନି।
ନା, ହେଇନି। ୟା ଉପରେ ଆହୁରି ପଡ଼ିବ ଛୋଟ।
ବଡ଼ ବଡ଼ି ଗୋଟେ ଛୋଟ ବଡ଼ି କାମ।
ହଁ, ତଥାପି ତ ଗାଡ଼ି ଗୁଡ଼ା ପୁରା ଗୁଳି ବେଗେ ଚଲେଇ ଚଲେଇ ଯାଉଛନ୍ତି। ଓହ, କି ସୁନ୍ଦର ମନ୍ଦିରଟେ ହେଇଛି ମ, କି ସୁନ୍ଦର, ବ୍ୟୁଟିଫୁଲ, ଅତି ସୁନ୍ଦର। ଆକ୍ଚୁଆଲି ନା ଏଠି ଜଣା ପଡୁନି କୋଉଠି ଜଏଣ୍ଟ ଅଛି, କୋଉଠି କୋଉ ପଟେ ଖାଲ ଅଛି, ବୁଝିଲୁ? ଏ ରାସ୍ତା ହେଇଗଲା ପରେ ଲିକୁ, ଆଉ ଲୋକ ଆଉ କିଛି ମାନିବେନି ରେ। ଏକ୍ସିଲେଟରକୁ ୱେଲ୍ଡିଂ ମାରିକି ଚଲେଇବେ, ୱେଲ୍ଡିଂ ମାରିଦେବେ ଗାଡ଼ି ବଡି ସହିତ।